9 ନଭେମ୍ବରର ଗାଡ଼ି ରହିଛି। ମାତ୍ର 60,000 ଟଙ୍କାରେ ଆପଣ ଗୋଟେ ସାଣ୍ଟ୍ରୋ ଭଳି ଗାଡ଼ି ନେଇକି ଯାଇପାରିବେ।
ଏଇଟା 2011ର ଗାଡ଼ି, ଜୁଲାଇ 2011ର ଗାଡ଼ି, ଫାଷ୍ଟ ଓନର ଗାଡ଼ିଟି।
ଆର୍ ଆର୍ ସବୁ ଓକେ?
ସବୁ ଗାଡ଼ିର ପେପର ଅପଡେଟ୍ ଅଛି। ଏଇଟା ଆର ଯୋଉଟା ନଥିବ ଆମେ 5 ଇୟର କରିକି ଦଉଛୁ।
5 ଯୋଉଟା ନଥିବ ସେଟା 5 ଇୟର କରି
ଏଇ ଗାଡ଼ିଟା ବହୁତ ବଢିଆ କଣ୍ଡିସନ, ଫାଷ୍ଟ ଓନର ଗାଡ଼ିଟି ଅଛି। ରନିଂ ମାତ୍ର 27,000 ରନିଂ ହେଇଛି ଗାଡ଼ିଟା। ଏଇଟା ଚାଲିଛି 45,000 ଚାଲିଛି।
ମାତ୍ର 45 ଚାଲିଥିବା ବେଳେ 2009 ଅକ୍ଟୋବର ଗାଡ଼ି 80,000 ଆପଣ ପାଇପାରିବେ।
K10 model, ଯୋଉଟା କି କେ ସିରିଜ ଇଞ୍ଜିନ, ୱାଗନର ଇଞ୍ଜିନ ଯାହା, ଏଇ ଇଞ୍ଜିନ ସେୟା। ଏଇଟା ଓଲ୍ଡି ନମ୍ବରରେ ଆପଣ ଏଟା ରିଫାଇନାନ୍ସ କରିକି ମଧ୍ୟ ନେଇପାରିବେ। K10 ଗାଡ଼ି, ଯୋଉଟା 2010 ନଭେମ୍ବରର ଗାଡ଼ି। ଏଇ ଗାଡ଼ିଟି ଆପଣଙ୍କୁ ସେଇ 150 ବଜେଟ୍ ଭିତରେ ଆସିବ।
ଗ୍ରେ କଲର, 2015ର ଗାଡ଼ି। ଏଇଟା ବି ଫାଷ୍ଟ ଓନର ଗାଡ଼ି।
2011ର ଗାଡ଼ି।
Alto K10।
Alto K10 VXI, first owner ଗାଡ଼ିଟି। ଏଇଟା ଗାଡ଼ିଟି ରନିଂ କମ୍ ହେଇଛି, 40,000 ଭିତରେ ରନିଂ ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ୟୁଟ୍ୟୁବ ଚ୍ୟାନେଲକୁ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚି ଯାଇଛୁ ମାରୁତି ସୁଜୁକି ଟ୍ରୁ ଭ୍ୟାଲୁରେ। ମାରୁତି ସୁଜୁକି ଟ୍ରୁ ଭ୍ୟାଲୁରେ କେମିତି କ'ଣ ଗାଡ଼ି କଣ୍ଡିସନ ରହିଛି ଆଉ କେତେ ଲୋ ପ୍ରାଇସରେ ବା ଚିପ୍ ପ୍ରାଇସରେ ସବୁ କାର୍ ମିଳିପାରିବ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ। ସବୁଠୁ କମ୍ ବଜେଟରେ ଆଉ ପକେଟ ସୋଇଲା ବାଗିଆ ବଜେଟରେ ଆପଣଙ୍କୁ ଟ୍ରୁ ଭ୍ୟାଲୁ ଗାଡ଼ି ଦେଇପାରିବ। ଟ୍ରୁ ଭ୍ୟାଲୁରେ ଆମ ସହିତ ମନୋରଞ୍ଜନ ଭାଇ ରହିଛନ୍ତି। ଆଜି ଆପଣଙ୍କୁ ସମସ୍ତ ଗାଡ଼ିର ଟିକନିକ ଇନଫର୍ମେସନ ଜଣେଇବେ। ମନୋରଞ୍ଜନ ଭାଇ, କେମିତି କ'ଣ ଅଛନ୍ତି?
ଭଲ ଅଛି, ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ମୁଁ ଟ୍ରୁ ଭ୍ୟାଲୁରେ ସେଲ୍ସ ଏକ୍ଜିକ୍ୟୁଟିଭ ଅଛି। ଏଇଠି ସାର୍ ଆମର ସବୁ ଏକ୍ସଚେଞ୍ଜ ଗାଡ଼ି ଗୁଡାକ ଲୋକ ଏକ୍ସଚେଞ୍ଜ କରିକି ନୂଆ ଗାଡ଼ି ନିଅନ୍ତି, ଯୋଉ ଏକ୍ସଚେଞ୍ଜ ଗାଡ଼ି ଗୁଡାକ ଆମର ଏଠି ସେଲ୍ ହଉଛି।
ସେଲ୍ ହଉଛି। ତାହେଲେ ଆଜି କେତେ ବଜେଟରୁ ଷ୍ଟାର୍ଟ କରିବା ଗାଡ଼ି?
ଆମର ସାର୍, ଆମର ବଜେଟ୍ 50,000ରୁ ଷ୍ଟାର୍ଟ ହେଇଯାଉଛି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି।
ଆଜି 50,000?
50,000ରୁ ଆମେ ଆପଣଙ୍କୁ 2 ଲାଖ ପର୍ଯ୍ୟନ୍ତ ଗାଡ଼ି ଦେଖେଇବୁ। ବହୁତ ବଢିଆ ବଢିଆ କଣ୍ଡିସନର ଗାଡ଼ି।
ଭାଇ, ଜାଣିବା, ଏଇଠି ଗୋଟେ ସାଣ୍ଟ୍ରୋ କାର ରହିଛି। କୋଉ ଇୟର, ପ୍ରାଇସ୍ କେତେ ରହୁଛି?
ଏଇଟା 2009 ମସିହାର, 2009 ନଭେମ୍ବରର ଗାଡ଼ିଟି, ସାଣ୍ଟ୍ରୋର GLX model. ଏଇଟା ଗାଡ଼ିଟି ବହୁତ ବଢିଆ କଣ୍ଡିସନ ଅଛି, ଅରିଜିନାଲ କଲରରେ ଅଛି। ଏଇ ଗାଡ଼ିଟି ଆମେ 60,000 ରଖିଛୁ, ବାକି ଆସିଲେ କିଛି ନେଗୋସିଏବଲ ହବ।
ଥାର୍ଡ ଓନରରେ ଗାଡ଼ି ଆପଣ ପାଇପାରିବେ। 2000 9ର ନଭେମ୍ବର ମାସର ଗାଡ଼ି ପାଇପାରିବେ।
2009 ନଭେମ୍ବର।
ମାତ୍ର 60,000 ଆପଣ ସାଣ୍ଟ୍ରୋ ଭଳି କାର ଗୋଟେ ନେଇକି ଯାଇପାରିବେ। ଆଉ ଆସି ପହଞ୍ଚିଲେ ଯୋଉ 60,000 କୁହାଗଲା, କିଛି ଅନ୍ ଟେବୁଲ ନେଗୋସିଏସନ। ମନୋରଞ୍ଜନ, ଆପଣ ବଢିଆ ପ୍ରାଇସରେ ଗାଡ଼ି ନେଇ ଯାଇପାରିବେ। ଆଉ ଗାଡ଼ି କଣ୍ଡିସନ ଦେଖିପାରୁଥିବେ, ବହୁତ ଗୁଡା କଣ୍ଡିସନ। କ୍ୟାମେରା ଗୋଟେ ପଛ ପଛ ଟିକେ ବୁଲେଇକି ଦେଖେଇ ଦିଅନ୍ତୁ ଆଉ ବଢିଆ ଲାଗିବ। ଗାଡ଼ିଟି ବହୁତ ବଢିଆ କଲରରେ ଅଛି। ଆଉ ନେଲା ବେଳେ କିଛି ସ୍ପା ପଲିସ ସବୁ କିଛି ହେଇପାରିବ?
ଆମେ ଗାଡି ୱାସିଂ କରିବୁ, ଭ୍ୟାକ୍ୟୁମ କରିବୁ, ପଲିସ କରିବୁ, ଜେନେରାଲ ଚେକଅପ୍ କରିବୁ। ଆଉ ଅଲ୍ ପେପର ଓକେ ଥିବ ଆମର ଗାଡିରେ। ଯାହା ବି ଗାଡି ନଉଛନ୍ତି ଆମ ପାଖରୁ, ପେପର ସବୁ ଓକେ ରହୁଛି।
Paper okay ଥିବ।
ଅନରସିପ ଟ୍ରାନ୍ସଫର କରିକି ଦବୁ।
ଭାଇ, ଜାଣିବା, ଏଠି ଗୋଟେ ଅଲ୍ଟୋ ରହିଛି। କୋଉ ଇୟର ର, ପ୍ରାଇସ୍ କେତେ ରହିଛି?
ଏଇଟା 2011ର ଗାଡି, ଜୁଲାଇ 2011ର ଗାଡି, ଫାଷ୍ଟ ଓନର ଗାଡିଟି। ଗାଡିଟି ଆମେ ବଜେଟ ରଖିଛୁ 1 ଲାଖ ବଜେଟ। ତାପରେ ନେଗୋସିଏବଲ ରହିବ। ଗାଡିଟି ଅରିଜିନାଲ ପେଣ୍ଟରେ ଅଛି। ଯେହେତୁ ଗାଡିଟି ଡଷ୍ଟି ଲୁକ୍ରେ ଅଛି, ଛୋଟ ମୋଟ ଡେଣ୍ଟ ତ ରହିବ। ଏଠି ଟ୍ରୁ ଭ୍ୟାଲୁରେ ଆମର ଗାଡି ଡେଲିଭରି ଟାଇମରେ ଯଦି ଆପଣ ଚାହିଁବେ, ଆମେ ତାକୁ ବି ରିଫର୍ବିଶମେଣ୍ଟ କରିକି ଗାଡି ଦଉଛୁ।
କରିଦେବି। ମାତ୍ର ଲକ୍ଷେ ଟଙ୍କା।
ମାନେ ଲକ୍ଷେ ଟଙ୍କା ବଜେଟ ଭିତରେ।
ଫାଷ୍ଟ ରହିଛି।
2011ର ଅଲ୍ଟୋ, ଫାଷ୍ଟ ଓନର।
ଫାଷ୍ଟ 2011ର ଅଲ୍ଟୋ ଆପଣ ଫାଷ୍ଟ ଓନର ପାଇପାରିବେ ମାତ୍ର ଲକ୍ଷେ ଟଙ୍କା। ତା ଦେହରେ ପୁଣି ଅନ୍ ଟେବୁଲ ନେଗୋସିଏବଲ ଅଛି। ତାପରେ ଜାଣିବା, ଆହୁରି ଗୋଟେ ଭାଇ ଅଲ୍ଟୋ ଆସିଲା।
2010 ନଭେମ୍ବରର ଗାଡି। ଏଇ ଗାଡିଟି ମଧ୍ୟ 1 ଲାଖ ବଜେଟ ଭିତରେ ଆସିବ। ଏଇଟା ବି ଫାଷ୍ଟ ଓନର ଗାଡିଟି ଅଛି। ଗାଡିଟି ବହୁତ ବଢିଆ କଣ୍ଡିସନରେ ଅଛି। ଆପଣ ପାଖକୁ ଆସିକି ଫିଜିକାଲି ଗାଡି ଭେରିଫାଇ କରିକି ଜାଣିପାରିବେ।
ଜାଣିପାରିବେ। ଇଞ୍ଜିନ କଣ୍ଡିସନ?
ଗାଡି ଇଞ୍ଜିନ କଣ୍ଡିସନ ବହୁତ ବଢିଆ। ଆଉ ଆମେ ଗାଡି ଯେତେବେଳେ ବି ଡେଲିଭରି ଦଉଛୁ, ଆମେ ଗାଡିର ଜେନେରାଲ ଚେକଅପ୍ କରିକି ଆପଣଙ୍କୁ ଦଉଛୁ।
ଆର୍ ଆର୍ ସବୁ ଓକେ?
ସବୁ ଗାଡିର ପେପର ଅପଡେଟ୍ ଅଛି। ଏଇଟା ଆର ଯୋଉଟା ନଥିବ ଆମେ 5 ଇୟର କରିକି ଦଉଛୁ।
5 ଯୋଉଟା ନଥିବ ସେଟା 5 ଇୟର କରି ବହୁତ ବଢିଆ। ତାପରେ ଆହୁରି ଗୋଟେ ଭାଇ ଅଲ୍ଟୋ ଆସିଲା।
2009ର ଏ ଗାଡିଟି। ଏଇଟା ଆପଣଙ୍କୁ 80,000 ବଜେଟ ଭିତରେ ଆସିବ। ଏଇ ଗାଡିଟି ସେକେଣ୍ଡ ଓନର ଅଛି। 80,000 ବଜେଟ ଭିତରେ ଏଇ ଗାଡିଟି ଆସିବ।
80,000, ତା ଦେହରେ ପୁଣି ଅନ୍ ଟେବୁଲ ନେଗୋସିଏସନ କରାଯିବ। କୋଉ ଇୟର ଭାଇ କହିଲେ?
ଏଇଟା 2009ର ଗାଡି।
2009ର ସେକେଣ୍ଡ ଓନର ଆପଣ ଗାଡି ପାଇପାରିବେ। ଯୋଉ ଗାଡିରେ ଦେଖୁଛନ୍ତି ଛୋଟ ମୋଟ କିଛି ଡେଣ୍ଟିଂ ରହି ଯାହା ରହିଛି, ଆପଣ ସେଟା କହିଲେ ମନୋଜ ଭାଇ ତାକୁ କ୍ଲିୟର କରିଦେବେ। ତାପରେ ଆହୁରି ଗୋଟେ ମାନେ ଧମାକା, ମାରୁତି ସୁଜୁକି ଟ୍ରୁ ଭ୍ୟାଲୁରେ ଧମାକା ଅଲ୍ଟୋ, ଯାହାର ପକେଟ ଫ୍ରେଣ୍ଡଲି ଗାଡି ଗୋଟେ ଥିବ। ବହୁତ କ୍ୟୁଟ ଗାଡି ସବୁ ଏସବୁ ଆପଣ ନେବେ। ମାଇଲେଜ ଭାଇ ସବୁ ଗାଡିର କେତେ ଆସେ?
ମାଇଲେଜ ସାର୍, ଏଇଟା ଆପଣ 18ରୁ 20 ଭିତରେ ମାଇଲେଜ ରହିବ।
ଆରାମସେ।
ଆରାମସେ ରହିବ। ଆପଣ ସିଟି ଭିତରେ 18 ରହିବ, ଆପଣ NH ରେ 20 ପ୍ଲସ୍ ରହିବ ମାଇଲେଜ।
ଆଚ୍ଛା, ଗୋଟେ ପର୍ସନାଲ ୟୁଜ କରିବା ପାଇଁ ବହୁତ
ପର୍ସନାଲ ୟୁଜ ପାଇଁ ବହୁତ ବଢିଆ ଗାଡି। ଏଥିରେ ଲୋ ମେଣ୍ଟେନାନ୍ସ ଗାଡି। ମାରୁତି ଅଲ୍ଟୋ କହିଲେ ଲୋକ ଜାଣିଛନ୍ତି, ଏଥିରେ କିଛି ମେଣ୍ଟେନାନ୍ସ ହିଁ ନାହିଁ।
ଆଚ୍ଛା, ବଢିଆ। ତାପରେ ଆଉ ଗୋଟେ ଭାଇ କଲର ଆସିଲା।
ଗୋଟେ ଏଇଟା ରେଡ ମେରୁନ କଲର ଗୋଟେ 2012ର ଗାଡି। ଏଇଟା ଫାଷ୍ଟ ଓନର ଗାଡିଟି ଅଛି। ଏଇଟା ଆପଣଙ୍କୁ 1 ଲାଖ 20 ବଜେଟ ଭିତରେ ଆସିବ। ତାପରେ ଅନ୍ ଟେବୁଲ ନେଗୋସିଏସନ ମଧ୍ୟ ଆସିବ।
ଗୋଟେ ଭାଇ ବଡ ଅଲ୍ଟୋ ଆସିଲା, କୋଉ ଇୟର, ପ୍ରାଇସ୍ କେତେ?
ଏଇଟା 2011ର ଗାଡି, ଆପଣଙ୍କୁ 90,000 ବଜେଟ ଭିତରେ ଆସିବ।
90।
ମେକାନିକ ଧରିକି ଆସିବେ, ଆପଣ ନିଜେ ଚେକ୍ କରିକି ଭେରିଫାଇ କରିକି ନେଇପାରିବେ।
Test drive?
ଟେଷ୍ଟ ଡ୍ରାଇଭ ସୁବିଧା ଅଛି, ଫ୍ରି ଟେଷ୍ଟ ଡ୍ରାଇଭ ରହିବ।
ଆଚ୍ଛା, ଅଲ୍ଟୋ ଗାଡି ଖୋଜୁଥିଲେ ଯୋଉମାନେ, ଢେର ସାରା ଭଣ୍ଡାର ଗାଡି ଭର୍ତ୍ତି ହେଇ ରହିଛି। ତାପରେ ଭାଇ ଆହୁରି ଗୋଟେ ଅଲ୍ଟୋ ରହିଛି, କୋଉ ଇୟର?
ଏଇଟା ଗୋଟେ ଅଲ୍ଟୋ ଅଛି, 2009 ନଭେମ୍ବରର ଗାଡି। ଏଇ ଗାଡିଟା ବହୁତ ବଢିଆ କଣ୍ଡିସନ, ଫାଷ୍ଟ ଓନର ଗାଡିଟି ଅଛି। ରନିଂ ମାତ୍ର 27,000 ରନିଂ ହେଇଛି ଗାଡିଟା।
ମାତ୍ର 27?
ମାତ୍ର 27,000। ଗାଡି 2009 ନଭେମ୍ବରର ଗାଡି।
9
ଗାଡିଟି ୟୁଜ ହେଇନି, ବେଶୀ ୟୁଜ ହେଇନି ଗାଡିଟି। ଇଞ୍ଜିନ ପୁରା ଦେଖିଲେ ଜାଣିପାରିବେ, ବହୁତ ବଢିଆ କଣ୍ଡିସନ ଅଛି। ଏଇଟା ଆପଣଙ୍କୁ 1 ଲାଖ 20 ବଜେଟ ଭିତରେ ଆସୁଛି। ତାପରେ ନେଗୋସିଏବଲ ରହିବ।
ତାପରେ ଆହୁରି ଗୋଟେ ବହୁତ
ଆଉ ଗୋଟେ ଗାଡି ଯଦି ଆହୁରି କମ ବଜେଟ, 80,000 ବଜେଟ ଭିତରେ ଚାହୁଁଛନ୍ତି, ଏଇଟା ମରୁନ କଲର, 2009 ଅକ୍ଟୋବରର ଗାଡି।
ଅଲ୍ଟୋ।
ଅଲ୍ଟୋ LXI। ଏଟା ଫାଷ୍ଟ ଓନର ଅଛି। ଏଇ ଗାଡିଟି ବହୁତ ବଢିଆ କଣ୍ଡିସନ ଅଛି। ଏଟା 80,000 ବଜେଟ ଭିତରେ ଆସିବ।
80,000, ପୁଣି ଅନ୍ ଟେବୁଲ negotiation.
On table negotiation. ଟିକେ ହାଇ ବଜେଟ କୁ ଯିବା ଆମେ। ଅଲ୍ଟୋ ର K10 model, ଯୋଉଟା କି K series engine, WagonR engine ଯାହା, ଏଇ ଇଞ୍ଜିନ ସେୟା। ଏଟା ଓଡି ନମ୍ବରରେ ଆପଣ ଏଟା ରିଫାଇନାନ୍ସ କରିକି ମଧ୍ୟ ନେଇପାରିବେ। ଆପଣ 50,000 ଡାଉନ ପେମେଣ୍ଟ ଦେଇକି ମଧ୍ୟ ଏଇ ଗାଡିଟି ଆପଣ ନେଇପାରିବେ। 2013ର ଗାଡିଟି, ଫାଷ୍ଟ ଓନର ଗାଡିଟି ଅଛି। ଏଇଟା ଆପଣଙ୍କୁ ବଜେଟ 180 ବଜେଟ ଭିତରେ ଆସିବ।
ତା ଦେହରେ ଅନ୍ ଟେବୁଲ ଗୋଟେ ଫାଇନାଲ ବଜେଟ କରିଦବା।
ଅନ୍ ଟେବୁଲ negotiation ଅଛି। ଫାଇନାଲ ଆପଣଙ୍କୁ ଏଇଟା 180 ଅଛି, ଆପଣ ଆସନ୍ତୁ, ଏଇଟା ଆପଣଙ୍କୁ 160ରେ ମୁଁ କରିଦେବି।
ନାଇଁ, ମୁଁ ଗୋଟେ ରେଟ୍ କରିବି।
ଆଜ୍ଞା।
ଲକ୍ଷେ 40 କରୁନାହାନ୍ତି।
ଲକ୍ଷେ 40 ହବନି, 155 କରନ୍ତୁ।
150 କରନ୍ତୁ।
50 ହେଇପାରିବନି ଗାଡି।
ଲକ୍ଷେ 55 କାଗଜ ଇନକ୍ଲୁଡିଂ।
ଇନକ୍ଲୁଡିଂ କାଗଜ।
1,55,000 ଟଙ୍କାରେ ଆପଣ ଇନକ୍ଲୁଡିଂ କାଗଜ ପତ୍ର ପାଇବେ। ଓଡିର 2013ର ମଡେଲର ଗାଡି ଆଉ ଅଲ୍ଟୋ K10 ରହିଛି, ଫାଷ୍ଟ ଓନର।
13ର ଗାଡି।
ଆସି ପହଞ୍ଚନ୍ତୁ, ବହୁତ ବଢିଆ କଣ୍ଡିସନରେ ଆପଣ ଗାଡି ଟ୍ରୁ ଭ୍ୟାଲୁରୁ ପାଇପାରିବେ। ତାପରେ ଆଉ ଗୋଟେ ପକେଟ ଫ୍ରେଣ୍ଡଲି ଗାଡି ଆସିଲା।
ଅଲ୍ଟୋର K10 ଗାଡି, ଯୋଉଟା 2010 ନଭେମ୍ବରର ଗାଡି। ଏଇ ଗାଡିଟି ଆପଣଙ୍କୁ ସେଇ 150 ବଜେଟ ଭିତରେ ଆସିବ। ଆଉ ତାପରେ ବି ନେଗୋସିଏବଲ ରହିବ, ଅଳ୍ପ କିଛି ନେଗୋସିଏବଲ ରହିବ।
50,000 ଭିତରେ ନେଗୋସିଏସନ କରେ।
1,50,000 ଭିତରେ ଅଲ୍ଟୋ।
2010 ର ଗାଡି ଆପଣ ଦେଖିଲେ।
10।
ତାପରେ ଆଉ ଗୋଟେ ଜଣେ ଭାଇ ଗୋଟେ ନ୍ୟୁ ମଡେଲ ଗୋଟେ ରହିଛି ଅଲ୍ଟୋ।
ଆପଣ ଯଦି ଗୋଟେ New model Alto K10, ଏଇଟା 2019ର ମଡେଲ, ଫାଷ୍ଟ ଓନର ଗାଡିଟି ଅଛି।
K10।
ଏଇଟା ବଜେଟ ଆପଣଙ୍କୁ ରହିବ 3,30,000 ବଜେଟ ଭିତରେ ଆସିବ ଏଇଟା। 2019ର K10, ଏଇଟା ରିଫାଇନାନ୍ସ କରିକି ମଧ୍ୟ ନେଇପାରିବେ। ମିନିମମ୍ ଡାଉନ ପେମେଣ୍ଟ 50-60 ଥାଉଜେଣ୍ଡ ଦେଇକି ଆପଣ ନେଇପାରିବେ।
2019ର ଅଲ୍ଟୋ K10 ଆପଣ 50ରୁ 60 ହଜାର ଟଙ୍କା ଡିପି ଦେଇକି ଆପଣ ନେଇଯାଇପାରିବେ। 3 ଲକ୍ଷ କେତେ କହିଲେ ଭାଇ?
30,000।
3 ଲକ୍ଷ 30ରେ ପୁଣି ଅନ୍ ଟେବୁଲ negotiation କରାଯିବ।
On table
ଆଚ୍ଛା, ବହୁତ ବଢିଆ। ତାପରେ ଭାଇ ଗ୍ରେ କଲର ଗୋଟେ ଆସିଲା।
ଏଇଟା ଗୋଟେ ଗ୍ରେ କଲର ର 2015ର ଗାଡି। ଏଇଟା ବି ଫାଷ୍ଟ ଓନର ଗାଡି। ଗାଡି ବହୁତ ବଢିଆ କଣ୍ଡିସନ ଅଛି, ଅରିଜିନାଲ ପେଣ୍ଟ ରେ ଗାଡି ସବୁ। ଏଇଟା ଆପଣଙ୍କର ବଜେଟ ଆସିବ 3 ଲାଖ ବଜେଟ ଭିତରେ ଆସିବ ସାର୍ ଏଇଟା।
ପୁଣି ଅନ୍ ଟେବୁଲ ଆଚ୍ଛା, 3 ଲାଖ ବଜେଟ ଆସିବ।
ଅନ୍ ଟେବୁଲ negotiation.
କୋଉ ଇୟର ଗାଡି?
ଏଇଟା 2015ର ଗାଡି।
2015। ଚାଲିଛି କେତେ?
ଚାଲିଛି ଏଇଟା 52,000 ଚାଲିଛି।
15ର ଗାଡି ରହିଛି, ଗ୍ରେ କଲର ର ଅଲ୍ଟୋ K10 ଗାଡି ଆପଣ ପାଇପାରିବେ। ବଜେଟ ଭାଇ କେତେ ରହିଲା?
ବଜେଟ 3 ଲାଖ ଭିତରେ ରହିବ ସାର୍।
3 ଲକ୍ଷ, ଅଣ୍ଡର 3 ଲକ୍ଷରେ ଆପଣ ଗାଡି ନେଇକି ଯାଇପାରିବେ, ପୁଣି ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
3 ଲାଖ।
ଆହୁରି ଗୋଟେ ହ୍ୱାଇଟ କଲର ପକେଟ ଫ୍ରେଣ୍ଡଲି ବଜେଟ ରେ ଆସିଯିବ ଲାଗୁଛି। କୋଉ ଇୟର, ପ୍ରାଇସ୍ କେତେ?
ଏଇଟା ଅଲ୍ଟୋ K10 white colour ର, ଯୋଉଟା କି ଲୋକଙ୍କର ପ୍ରାୟ ଚଏସ୍ ହ୍ୱାଇଟ କଲର, ସିଲଭର କଲର ଥାଏ। ଏଇଟା 2014 ଅକ୍ଟୋବରର ଗାଡି। ଗାଡିଟି ଫାଷ୍ଟ ଓନରରେ ଅଛି। ଗାଡିଟି ବହୁତ ବଢିଆ କଣ୍ଡିସନ ଅଛି। ଏଇଟା ଫାଇନାନ୍ସ କରିକି ମଧ୍ୟ ନେଇପାରିବେ। ପ୍ରାଇସ୍ ରହିବ ଏଇଟା 180, 180।
ଲକ୍ଷେ 80 ହଜାର। ନାଇଁ, ଆକୁ ଗୋଟେ ବଜେଟ କରିବା। ଗୋଟେ ଗୋଟେ ଗାଡି କରିବା। କେତେ କରିବା? 120 ହବ?
ନା, 120 ଆସିବନି। ଏଇଟା 180 ଅଛି, ଆମେ ଆପଣଙ୍କୁ 160 କରିଦେବି।
120 କରୁନାହାନ୍ତି କାଇଁ?
ନା, ଏଇଟା 120 ଆସିବନି, K10 ଗାଡି ଆସିବନି।
ଟ୍ରୁ ଭ୍ୟାଲୁର ଭ୍ୟାଲୁ ରଖିବା ଯେ କି ଟ୍ରୁ ଭ୍ୟାଲୁ ଏତେ କମ ବଜେଟ ରେ ଗାଡି ଦେଇପାରେ। କେତେ ଫାଇନାଲ ଗୋଟେ କହିବା? ଗୋଟେ 140?
155 କରନ୍ତୁ, ହେଇଯିବ ଏଇଟା।
ଇନକ୍ଲୁଡିଂ କାଗଜ ପତ୍ର?
ଇନକ୍ଲୁଡିଂ କାଗଜ ପତ୍ର।
ଇନକ୍ଲୁଡିଂ କାଗଜ ପତ୍ର 155 ରେ ଆପଣ ଅଲ୍ଟୋ K10 white colour ନେଇ ଯାଇପାରିବେ। ତାପରେ ଭାଇ ଆହୁରି ଗୋଟେ ଅଲ୍ଟୋ ଆସିଗଲା। କୋଉ ଇୟର, ପ୍ରାଇସ୍ କେତେ?
ଏଇଟା 2011ର ଗାଡି।
ଅଲ୍ଟୋ K10।
Alto K10 VXI, first owner ଗାଡିଟି। ଏଇଟା ଗାଡିଟି ରନିଂ କମ ହେଇଛି, 40,000 ଭିତରେ ରନିଂ ହେଇଛି। ଏଇଟା 160 ବଜେଟ ଭିତରେ ଆସିବ।
160?
ଆଜ୍ଞା।
କୋଉ ଇୟର ଭାଇ କହିଲେ?
ଏଇଟା 2011ର ଗାଡି।
2011ର, 1,60,000ରେ ଆପଣ ଗାଡି ନେଇକି ଯାଇପାରିବେ। ଅଲ୍ଟୋ K10 ଭଳି ଗାଡି ରହିଛି, ବହୁତ ବଢିଆ କଣ୍ଡିସନ ଦେଖୁଛନ୍ତି। ଗାଡି ଡଷ୍ଟ ଫଷ୍ଟ ପଡିଯିବ ଲାଗୁଛି। ଯଦି ଗାଡି ଡେଲିଭରି ପରେ ସ୍ପା ଫା ତ ୱାସିଂ ଫାସିଂ ହେଇଯିବ।
ପୁରା ଟିପଟପ୍, ମାନେ ଫିଲ୍ ହବ ଯେମିତି ଗୋଟେ ବ୍ରାଣ୍ଡ ନ୍ୟୁ ଗାଡି ନିଆଯାଉଛି ମାରୁତି ସୁଜୁକିରୁ।
କରି ଭ୍ୟାକ୍ୟୁମ ପଲିସ କଲା ପରେ ଗାଡିଟି ଆପଣ ଜାଣିପାରିବେନି, ପୁରା ନୂଆ ଗାଡି ଭଳିଆ ଦେଖାଯିବ।
ଆଚ୍ଛା, ଆଉ ଗୋଟେ କଥା ଭାଇ ଜାଣିବା, ସମସ୍ତେ କେହି ଚାହାନ୍ତିନି ଯେ କି ପୁରା କ୍ୟାଶ ଥିବ ନା, ସମସ୍ତେ ଚାହାନ୍ତି ରିଫାଇନାନ୍ସ ଟିକେ କରିବା। ଆପଣ ରିଫାଇନାନ୍ସ ସୁବିଧା କଣ ଅଲ୍ ଓଡ଼ିଶା ରଖିଛନ୍ତି ନା କଟକ ଭୁବନେଶ୍ୱର ପାଇଁ?
ଅଲ୍ ଓଡ଼ିଶା ରିଫାଇନାନ୍ସ ହଉଛି। ଆପଣଙ୍କର ପ୍ରୋଫାଇଲ ଅନୁସାରେ ଆମେ ବ୍ୟାଙ୍କ ବି ସିଲେକ୍ଟ କରୁଛୁ। ଯଦି ଆପଣଙ୍କର ଭଲ IT profile ଅଛି କି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତ ଆମେ PSU bank କିମ୍ବା ଆମର ପ୍ରାଇଭେଟ ବ୍ୟାଙ୍କ, HDFC bank ହେଲା, ଯୋଉଥିରେ କି ଆପଣ କମ ଇଣ୍ଟରେଷ୍ଟରେ ଗାଡି ଲୋନ୍ ନେଇପାରିବେ। ଯଦି ଆପଣ କିଛି ଇନକମ୍ ପ୍ରୁଫ ନାହିଁ, ତାହେଲେ ମଧ୍ୟ ଆମେ ଚୋଳମଣ୍ଡଳମ ହେଇଗଲା, HDB finance ହେଇଗଲା, ଇଣ୍ଡସଇଣ୍ଡ ହେଇଗଲା, ଏଇସବୁ ଫାଇନାନ୍ସରେ ଆମେ କରିଦେବୁ। ଏଇଟା ଆମେ ଅଲ୍ ଓଡ଼ିଶାରେ ଆମ ସର୍ଭିସ ପ୍ରୋଭାଇଡ କରୁଛୁ।
ସିବିଲ 500 ଅଛି, କେତେ ଗୋଟେ ଡିପି ଦେଲେ ନେଇକି ଯାଇପାରିବ?
ଯଦି ସିବିଲ ସ୍କୋର ଖରାପ ଅଛି, ତାହେଲେ ଯଦି ଅଧିକ ଟିକେ ଡିପି ଦଉଛନ୍ତି ଆପଣ, 40% ଭଳିଆ ଡିପି ଦଉଛନ୍ତି, ତାହେଲେ ଆମେ 60% ଫଣ୍ଡିଂ କରିବୁ। ଯଦି ପୁରା ସିବିଲ ଖରାପ ଅଛି, ତାହେଲେ ତ ହବନି। ଯଦି କିଛି ଡିଲେ ପେମେଣ୍ଟ ଅଛି କିନ୍ତୁ ଆପଣ ସୁଝି ଦେଇଛନ୍ତି, ତ ତାହେଲେ ଆମେ କରିପାରିବୁ।
ଆଚ୍ଛା, ଏ ସୁବିଧା ବି ଅଛନ୍ତି। ଆଉ ଯୋଉ କହିଲେ ଇଞ୍ଜିନ, ଯେମିତି ଆମେ ନୂଆ ଗାଡି ନେଲେ ଗୋଟେ ୱାରେଣ୍ଟି ଗ୍ୟାରେଣ୍ଟି ଥାଏ, 5 ଇୟର ଥାଏ, ଆପଣ ପରେ ୱାରେଣ୍ଟି?
ଆମର ସେକେଣ୍ଡ ହ୍ୟାଣ୍ଡ ଗାଡିରେ ବି ଆମେ ୱାରେଣ୍ଟି ଦଉଛୁ। ଯେହେତୁ ମାରୁତି ସୁଜୁକି ଟ୍ରୁ ଭ୍ୟାଲୁର ସୋରୁମଟି ଏଇଟା, ଏଠି ଆମେ 7 ଇୟର ଭିତରେ ଗାଡି ଯୋଉଟା 7 ଇୟର ଭିତରେ ହେଇଥିବ, ଅଣ୍ଡର 1 ଲାଖ କିଲୋମିଟର ଚାଲିଥିବ, ସେଇ ସବୁ ଗାଡି ଉପରେ ଆମେ ୱାରେଣ୍ଟି ଦଉଛୁ।
କେତେ ବର୍ଷ?
ଗୋଟେ ବର୍ଷ ୱାରେଣ୍ଟି ଦଉଛୁ, ତିନିଟା ଫ୍ରି ସର୍ଭିସ ରହୁଛୁ। ସେଇଟା ହେଲା ଆପଣଙ୍କର 4 ଇୟର ଭିତରେ ଯୋଉ ଗାଡି ଗୁଡାକ। ଆଉ ଯୋଉଟାକ 7 ଇୟର ଭିତରେ ଗାଡି, ସେଇଟା 6 ମନ୍ଥ ୱାରେଣ୍ଟି, ତିନିଟା ଫ୍ରି ସର୍ଭିସ।
ଆପଣ ଭିଜିଟ କରନ୍ତୁ ଟ୍ରୁ ଭ୍ୟାଲୁକୁ, ସବୁ କିଛି ଇନଫର୍ମେସନ ଆପଣ ମାନେ କ୍ଲିୟରଲି ପାଇପାରିବେ। ଅଧିକା ଇନଫର୍ମେସନ ଚାହୁଁନ୍ତି, ଆପଣ ସ୍କ୍ରିନ୍ ଉପରେ ନମ୍ବର ଫ୍ଲାସ୍ କରିଦେବୁ, ଆପଣ କଣ୍ଟାକ୍ଟ କରିକି ମନୋଜ ଭାଇକି ସମସ୍ତ ଇନଫର୍ମେସନ ଡିଟେଲ୍ସ ଆପଣ ନେଇପାରିବେ। ଏବେ ଯିବା, ଆଉ ଟିକେ ଗାଡି ରହିଛି, ପକେଟ ଫ୍ରେଣ୍ଡଲି ଗାଡି ରହିଛି, ୱାଗନର ରହିଛି ଆମର, ବହୁତ ବହୁତ ବଢିଆ ଗାଡି ରହିଛି। ଆଜି ସମସ୍ତଙ୍କୁ ଆପଣମାନଙ୍କୁ ଏ ଭିଡିଓ ମାଧ୍ୟମରେ ଦେଖେଇବୁ। ଏଇଠି ଆଉ ଗୋଟେ ନ୍ୟୁ ମଡେଲ ଆସିଗଲା, ଅଲ୍ଟୋ।
ନ୍ୟୁ ମଡେଲ ଅଲ୍ଟୋ 800, 2013ର ମଡେଲ ଅଛି। ଏଇଟା ପ୍ରାଇସ୍ ଆପଣଙ୍କୁ ଆସିଯିବ ସେଇ 180 ବଜେଟ ଭିତରେ ଆସିଯିବ। ଅଲ୍ଟୋ 800 ର LXI model, first owner ଗାଡି।
2013ର?
2013ର।
ଆଚ୍ଛା, ଫାଷ୍ଟ ମଡେଲ ଗାଡି 2013ର। ମନୋଜ ଭାଇ, କେତେ ଚାଲିଛି ଜାଣିବା?
ଏଇଟା ଚାଲିଛି 50,000 ଭିତରେ ଚାଲିଛି।
ମାତ୍ର 50,000 ଚାଲିଥିବାର ପ୍ରାଇସ୍ କେତେ ରହୁଛି?
Exact 180 ବଜେଟ ଭିତରେ ରହିବ ଏଇଟା।
1,80,000 ଆପଣ ଗାଡି ନେଇଯିବେ, ତା ପୁଣି ଅନ୍ ଟେବୁଲ ନେଗୋସିଏସନ ହେଇପାରେ। ପୁଣି ଆହୁରି ଗୋଟେ ନ୍ୟୁ ମଡେଲ ଆସିଲା ସିଲଭର କଲର।
ଏଇଟା 2016ର ଅଲ୍ଟୋ 800। ଏଇଟା 230 ବଜେଟ ଭିତରେ ଆସିଯିବ।
2,30,000ରେ ଆପଣ ନେଇକି ଯାଇପାରିବେ। ଅଲ୍ଟୋ 800 ଗାଡି ଆପଣ ନେଇକି ଯାଇପାରିବେ, 2016ର, 2,30,000 ନେଇ ଯାଇପାରିବେ। ତାପରେ ଆହୁରି ଗୋଟେ ଆସିଲା ପକେଟ ଫ୍ରେଣ୍ଡଲି ଗାଡି।
ଆପଣ କମ ଦିନର ଗୋଟେ ଗାଡି ଚାହୁଁଛନ୍ତି, ଏଇଟା 2021 ମସିହାର ଗାଡି। ଅଲ୍ଟୋ 800 ର VXI plus ଗାଡିଟି। ଏଥିରେ ଡିସପ୍ଲେ, ମ୍ୟୁଜିକ ସିଷ୍ଟମ ଆସିବ, କ୍ୟାମେରା, ବ୍ୟାକ୍ କ୍ୟାମେରା ଆସିବ, ସବୁ ଇନକ୍ଲୁଡ ଅଛି। ଏଇଟା କମ୍ପାନୀ ଫିଟେଡ ଅଛି। ଏଥିରେ ଡୁଆଲ ଏୟାର ବ୍ୟାଗ ପାଇବେ। ଏଇ ଗାଡିଟି ଆପଣଙ୍କୁ ପ୍ରାଇସ୍ ଆସିବ 3 ଲାଖ 30 ବଜେଟ ଭିତରେ ଆସିବ।
3,30,000ରେ ଡୁଆଲ ଏୟାର ବ୍ୟାଗ ପାଇପାରିବେ, ଆଣ୍ଡ୍ରଏଡ ଡିସପ୍ଲେ ପାଇପାରିବେ, ବ୍ୟାକ୍ କ୍ୟାମେରା ପାଇପାରିବେ। ଆଉ 2021ର ଗାଡି ଆପଣ ଗୋଟେ ଓଡି ଫାଷ୍ଟ ଓନର ଗାଡି ନେଇକି ଯାଇପାରିବେ। କେତେ ଲକ୍ଷ? ଥ୍ରୀ 3,30,000, ପୁଣି ଅନଟେବୁଲ ନେଗୋସିଏସନ।
3,30,000।
ବହୁତ ବଢିଆ ଗାଡି ଅଛି, ପୁରା ଫିଚର ପୁରା ଫୁଲ ଲୋଡେଡ ପୁରା ଆଦେହରେ ରହିଛି। କିଛି କରିବା ପଡିବନି। ଅଲ୍ଟ୍ରେ ପୁଣି ଆଣ୍ଡ୍ରଏଡ ଡିସପ୍ଲେ ରହିଛି, ବ୍ୟାକ୍ କ୍ୟାମେରା ରହିଛି। ପୁଣି ଅଲ୍ଟ୍ରେ ଆଉ ଗୋଟେ ବେନିଫିଟ ମିଳିଲା ଯେ କି ଦୁଇଟା ଏୟାର ବ୍ୟାଗ ରହିଛି। ସବୁ ଜାଣିବେ, ଅଲ୍ଟୋ ରହିଛି, କୋଉ ଇୟର କମର୍ସିଆଲ ନମ୍ବର ଗୋଟେ ଆସିଲା ଅଲ୍ଟୋ, କୋଉ ଇୟର ପ୍ରାଇସ୍ ଭାଇ ଜାଣିବା?
ଏଇଟା କମର୍ସିଆଲ ଅଛି, 2017ର ଗାଡିଟି ଅଛି। ଏଇଟା ବଜେଟ ଆପଣଙ୍କୁ ସେଇ 2.5 ଲକ୍ଷ ବଜେଟ ଭିତରେ ଆସିବ। ଏଇଟା କମର୍ସିଆଲ ନମ୍ବର, ଏଇଟା ଓଲା ଉବେର ଚଲେଇବା ପାଇଁ ନେଇପାରିବେ ଗାଡିଟି। ଏଇଟା 2017ର ଗାଡି।
2017, ପ୍ରାଇସ୍ କେତେ ଜାଣିବା?
ପ୍ରାଇସ୍ ଏଇଟା ଆସିବ 2.5 ଲକ୍ଷ ବଜେଟ ଭିତରେ ଆସିବ।
2.5 ଲକ୍ଷରେ କମର୍ସିଆଲ ଅଲ୍ଟୋ ଆପଣ ଗୋଟେ ନେଇକି ଯାଇପାରିବେ। 2017ର କମର୍ସିଆଲ ନମ୍ବର ଅଛି, ଆପଣ ଆରାମସେ ଇଜିଲି ଓଲା ଉବେର ନେଇକି ପଇସା ଆରାମସେ ଉଠେଇ ଦେଇପାରିବେ। ତାପରେ ଆଉ ଗୋଟେ ହ୍ୱାଇଟ୍ କଲର ପୁଣି ଗୋଟେ କମର୍ସିଆଲ ନମ୍ବର ଆସିଲା। ଡୁଆଲ ପ୍ରପୋଜାଲରେ ଆପଣ ଗାଡି ବି ଏ ଜାଗାରେ ମିଳିପାରିବ। ଟ୍ରୁ ଭ୍ୟାଲୁ, ମାରୁତି ସୁଜୁକି ଟ୍ରୁ ଭ୍ୟାଲୁରେ ଆପଣ ମିଳିପାରିବେ। ଆଉ ଗୋଟେ କମର୍ସିଆଲ ନମ୍ବର ଭାଇ ଆସିଲା, କୋଉ ଇୟର ପ୍ରାଇସ୍ କେତେ? ସିଏନଜି ରହିଛି?
ଏଇଟା ସିଏନଜି ୱିଥ୍ ପେଟ୍ରୋଲ ଅଛି। ଏଇଟା 2019ର ଗାଡିଟି ଅଛି। ଏଇଟା ହ୍ୱାଇଟ୍ କଲର ଅଛି, ଫାଷ୍ଟ ଓନର ଅଛି। ଏଇଟା କମର୍ସିଆଲ ପର୍ପଜ ପାଇଁ ଆପଣ ୟୁଜ କରିପାରିବେ। ଏଇଟା ବଜେଟ ଆପଣଙ୍କୁ ସେଇ ରହିବ 2,80,000 ବଜେଟ ଭିତରେ ଆସିବ।
କୋଉ ଇୟର?
ଏଇଟା 2019ର ଗାଡି ଅଛି।
2019ର ସିଏନଜି ୱିଥ୍ ପେଟ୍ରୋଲ ଭର୍ସନ, ଆପଣ ଦୁଇଟା ଭର୍ସନ ଏଠି ଗାଡି ପାଇପାରିବେ, ପୁଣି କମର୍ସିଆଲ ନମ୍ବର ପାଇପାରିବେ। ଭାଇ, ଜାଣିବା ଏଇଟା କୋଉ ଇୟର ଆଉ ପ୍ରାଇସ୍ କେତେ ରହିଛି?
ଏଇଟା ଅଲ୍ଟୋ 800 VXI model, ଏଇଟା 2019ର, ଫାଷ୍ଟ ଓନର ଅଛି। ପ୍ରାଇସ୍ ଏଟା 3 ଲାଖ ବଜେଟ ଭିତରେ ଆସିବ।
ମାତ୍ର 3 ଲାଖ ବଜେଟ ରେ ଆପଣ ନେଇକି ଯାଇପାରିବେ ଭିଏକ୍ସଆଇ ମଡେଲ ଅଲ୍ଟୋ 800 ଭାଇ ରହିଛି।
ହଁ,
ଅଲ୍ଟୋ 800 ରହିଛି, 2019ର ମଡେଲ ଆପଣ ପାଇପାରିବେ। ଆପଣ ଦେଖିପାରୁଥିବେ, ସ୍କ୍ରାଚଲେସ୍ ଗାଡି ଏବେ ଆପଣ ଏ ଜାଗାରେ ପାଇପାରିବେ। ମାରୁତି ସୁଜୁକି ଟ୍ରୁ ଭ୍ୟାଲୁରେ ପୁରା ପକେଟ ଫ୍ରେଣ୍ଡଲି ଗାଡି ଆପଣମାନଙ୍କୁ ଏ ଭିଡିଓ ମଧ୍ୟରେ ଆମେ ଦେଖିଲୁ। ଆଉ କିଛି ୱାଗନର ସେଗମେଣ୍ଟର ଗାଡି କିଛି ଆପଣମାନଙ୍କୁ ଦେଖେଇବୁ। ନିହାତି ଭାବରେ ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡିଓକୁ, ଆପଣ ମନ ପସନ୍ଦର ଗାଡି ଏ ଭିଡିଓ ମାଧ୍ୟମରେ ନିହାତି ଭାବରେ ଆପଣମାନେ ପାଇପାରିବେ। ଆହୁରି ଗୋଟେ ବହୁତ ପକେଟ ଫ୍ରେଣ୍ଡଲି ଗାଡ଼ି ଆମ ନଜରରେ ପଡ଼ିଗଲା, ୱାଗନର। ବହୁତ ଚଏସ୍ ଥାଏ ସମସ୍ତଙ୍କର, ୱାଣ୍ଟିଂ ଥାଏ ଯେ ଏ ଗାଡ଼ି ନେବା ପାଇଁ କି। ଜାଣିବା କୋଉ ଇୟର, ପ୍ରାଇସ୍ କେତେ?
ଏଇଟା 2009 ନଭେମ୍ବରର ଗାଡି, ଫାଷ୍ଟ ଓନରରେ ଗାଡ଼ିଟି ଅଛି। ଗାଡ଼ିଟି ଆପଣଙ୍କୁ ପ୍ରାଇସ୍ ରହିବ 120 ବଜେଟ୍ ଭିତରେ ଏଇଟା ଆସୁଛି। ଆପଣଙ୍କର ଛୋଟ ମୋଟ ଡେଣ୍ଟ ରହିଛି ଗାଡିରେ। ଏଇଟା ନେଇକି ଆପଣ କରିପାରିବେ। କରିକି ଏଇଟା ଅପଡେଟ୍ କରିପାରିବେ।
ଆରଆର ଅଛି?
ଆରଆର ଅପଡେଟ୍ ଅଛି ଏଇଟା ଆପଣଙ୍କର ନଭେମ୍ବର ମାସ ପର୍ଯ୍ୟନ୍ତ। ନଭେମ୍ବର ମାସ ପରେ ଆରଆର ହବ।
ଯୋଉ ବଜେଟ କହିଲେ ଆସି ପହଞ୍ଚିଲେ ଅନ୍ ଟେବୁଲ ବଢିଆ
ନେଗୋସିଏବଲ ମଧ୍ୟ ହବ ଏଇ ଗାଡ଼ିଟି।
ତାପରେ ଭାଇ
ଯଦି ଆଉ ଟିକେ କମ ବଜେଟ ର ଗାଡିଟି ଚାହୁଁଛନ୍ତି, ସେଇ ୱାଗନର ର ଏଇ ଗାଡିଟି ନେଇପାରିବେ। ଏଇଟା 80,000 ବଜେଟ ଭିତରେ ଆସୁଛି। ୱାଗନର ର LXI model. ଏଇଟା ଗାଡିଟି ଆରଆର ସରିଯାଇଛି। ଏଇଟା ଯଦି ଆପଣ ଆରଆର କରୁଛନ୍ତି, 14ରୁ 15 ହଜାର ଟଙ୍କା ଭିତରେ ଖର୍ଚ୍ଚ ଆସିବ। ଆପଣ ନିଜେ ବି କରିପାରିବେ, ଯଦି ଚାହିଁବେ ଆମକୁ ପଇସା ଦେଲେ ବି ଆମେ କରିକି ଆପଣଙ୍କୁ ଦେଇଦେବୁ।
ନାଇଁ, 80 ତ ଆପଣ କହିଲେ, 14-15 ହେଲେ ଗାଡି ଏଠି 95 ହେଇଗଲାଣି।
ଆଜ୍ଞା।
ତ ଆକୁ ଗୋଟେ ପ୍ରାଇସ୍ କରିବେ, ତାଙ୍କୁ ଦର୍ଶକ ବନ୍ଧୁ ଦେଖିବେ ଯେ କି ନାଇଁ, ମୁଁ ଗୋଟେ ଆମ ପକେଟ ସରିଲା, ବଜେଟ ହେଲା କେତେ। ଗୋଟେ ପ୍ରାଇସ୍ କରିବାକୁ 50 କରିବା?
50 ହବନି ଏଇଟା। ମୁଁ ଆପଣଙ୍କ କଥା ରଖି 60,000 ଫାଇନାଲ କରିଦଉଛି।
55 କରୁନାହାନ୍ତି?
55 ହବନି, ଏଇଟା 60 କରିଦିଅନ୍ତୁ।
60, ଠିକ ଅଛି। ମନୋଜ ଭାଇ କଥା ଆଜି ଗୋଟେ ରହୁ। 60,000 ଆପଣ ୱାଗନର ଭଳି ଗାଡି ଗୋଟେ ଆପଣ ମେରୁନ୍ କଲର ପାଇପାରିବେ। ଯଦି ଆରଆର ସରିଯାଇଛି, ଆପଣ ଆରଆର ଖର୍ଚ୍ଚ ଯଦି ମନୋଜ ଭାଇ କହିବେ, ଆପଣ 14ରୁ 15 ହଜାର ଟଙ୍କା ଖର୍ଚ୍ଚ ହବ ଆରଆର ଖର୍ଚ୍ଚ ଆପଣ କଲେ ଗାଡି ଆପଣଙ୍କୁ 75 ବାଗା ବଜେଟରେ ଆପଣଙ୍କୁ ଆସିଯିବ। ବହୁତ 60 ବା 70,000 ବାଗା ଚାଲିଥିବ। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଆପଣ ମିସ୍ତ୍ରୀ, କୌଣସି ଗ୍ୟାରେଜ ମିସ୍ତ୍ରୀ ନେଇକି ଆସନ୍ତୁ, ଭଲ ଭାବରେ ଗାଡ଼ିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡି ଚେକ୍ କରନ୍ତୁ। ଗୋଟେ 75ରେ ଆପଣଙ୍କୁ ଗାଡି ମିଳିଯିବ ୱାଗନର ଭଳି ଗାଡି। ଯୋଉ ଭାଇମାନଙ୍କର ୱାଣ୍ଟିଂ ଥାଏ ଯେ କି ୱାଗନର ଗାଡି ମୋର ନିହାତି ଦରକାର ଥାଏ, ତ ନିହାତି ଭାବରେ ଆପଣଙ୍କୁ ଆଜି ପକେଟ ଫ୍ରେଣ୍ଡଲି ବଜେଟରେ ଆପଣମାନଙ୍କୁ ମାରୁତି ସୁଜୁକିର ଦମଦାର ଗାଡି ଆପଣମାନେ ଦେଖାଉଛୁ। ଦମଦାର ପ୍ରାଇସରେ ଆଉ ଦମଦାର କଣ୍ଡିସନରେ ଗାଡି ଆପଣ ଦେଖ, ବ୍ରାଣ୍ଡ ନ୍ୟୁ ଫିଲ୍ ହେବା ତଳେ ମାରୁତି ସୁଜୁକି ଟ୍ରୁ ଭ୍ୟାଲୁ ଆପଣ ଗାଡି ନେଇକି ଯିବେ। ଦର୍ଶକ ବନ୍ଧୁ ଦେଖୁଛନ୍ତି, ସର୍ବପ୍ରଥମ ଲୋକେସନ ଟିକେ ପୁରା ପରଫେକ୍ଟଲି କହିଦିଅନ୍ତୁ।
ସାର୍, ଆମର ଏଇଟା ଲୋକେସନଟା ରହୁଛି ପ୍ଲଟ ନମ୍ବର 293, ଶିଶୁପାଳଗଡ଼, ପୁରୀ ବାଇପାସ ରୋଡ, ଭୁବନେଶ୍ୱର। ଏଇଟା ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ, ଯାହାକୁ ବି ପଚାରିଲେ କହିପାରିବେ। ଆଉ ଯଦି ଆପଣ
ଯଦି ଅଧିକରୁ ଅଧିକ ଇନଫର୍ମେସନ ଚାହିଁଲେ ଆମେ ସ୍କ୍ରିନ୍ ଉପରେ ନମ୍ବର ଫ୍ଲାସ୍ କରିଦେବା।
ସ୍କ୍ରିନରେ ଆମ ନମ୍ବର ଫ୍ଲାସ୍ କରାଯାଇଛି, ସେଇଥିରେ କଲ୍ କରି ଆସିପାରିବେ। ଯଦି ଲୋକେସନ ପାଉନାହାନ୍ତି, ଆପଣ ଫୋନ କଲେ ଆମେ ଲୋକେସନ ମଧ୍ୟ ହ୍ୱାଟ୍ସଆପରେ ପଠେଇଦେବୁ।
ପଠେଇଦେବେ। ବହୁତ ବଢିଆ କଥା ମନୋଜ ଭାଇ। ଆଜି ଆପଣମାନଙ୍କୁ ମାରୁତି ଟ୍ରୁ ଭ୍ୟାଲୁର ପକେଟ ଫ୍ରେଣ୍ଡଲି ବଜେଟରେ ଆପଣମାନଙ୍କୁ ଅଲ୍ଟୋ ସେଗମେଣ୍ଟର ହଉ କି ୱାଣ୍ଟିଂ ଥାଏ ଭାଇମାନଙ୍କର ଯେମିତି ୱାଗନର ଆମର ନିହାତି ଦରକାର ଥାଏ ଭାଇ, ଭଲ ବଜେଟର ୱାଗନର। ତ ପ୍ରାୟ ମତେ କମେଣ୍ଟ ଆସିଥିଲା, ଭାଇ ୱାଗନର ଭିଡ଼ିଓ, ୱାଗନର। ଆଜି ଭଲ ବଜେଟରେ ୱାଗନର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ। ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ଆପଣ କଣ୍ଟାକ୍ଟ କରନ୍ତୁ, ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କୌଣସି ମିସ୍ତ୍ରୀ ଆପଣ ପୁରା ଇଞ୍ଜିନ୍ କି ଚେକ୍ କରନ୍ତୁ। ଗାଡ଼ି ଯଦି ଆପଣ ଚଏସ୍ ହେଲା, ବୁକିଂ କରନ୍ତୁ ଆଉ ଗାଡ଼ି ନେଇକି 2024ରେ ଢେର ସାରା ଏନ୍ଜୟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଉପରେ ଅଲ୍ ବେଲ୍ ଆଇକନ୍ ଆଜି ହିଁ ଅନ୍ କରନ୍ତୁ। ଏଇଭଳି ଭାବରେ ସର୍ବପ୍ରଥମେ ୟୁଜ୍ କାର ନୋଟିଫିକେସନ ଆପଣମାନେ ଯିବ। ଆଜି ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ଦମଦାର ପ୍ରାଇସ୍, ଦମଦାର ଅଫର ଆପଣମାନଙ୍କ ପାଇଁ ନେଇକି ଆସିବା। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।